ଡିଏମ୍ଏଫ୍ ଫଣ୍ଡର ହେଉଛି 100% ବିନିଯୋଗ। ପ୍ରଭାବିତ ଅଞ୍ଚଳର ହେଉଛି ବିକାଶ। ପ୍ରଦୂଷିତ ଅଞ୍ଚଳକୁ ମିଳୁଛି ରାସ୍ତାଘାଟ, ପାଣି ଓ ବିଜୁଳି। ପୁଣି ଥରେ ମିଥ୍ୟା ପ୍ରମାଣିତ ହୋଇଛି ବିରୋଧୀଙ୍କ ଅଭିଯୋଗ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ବିନିଯୋଗରେ ରେକର୍ଡ କରିଛି ଓଡ଼ିଶା। ଖଣିଜ ସମ୍ପଦ ଭରା ଜିଲ୍ଲାରେ ସ୍କୁଲ ଗୃହ, ଡାକ୍ତରଖାନା, ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରି ରାଜ୍ୟ ସରକାର ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବାରେ ସଫଳ ହୋଇଛନ୍ତି। 2015-16ରୁ ଡିଏମ୍ଏଫ୍ ବାବଦରେ ମିଳିଥିଲା 23,495 କୋଟି ଟଙ୍କା। 2023 ଜୁଲାଇ ସୁଦ୍ଧା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବାବଦରେ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 23,364 କୋଟି ଟଙ୍କା। 13,673 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର କେନ୍ଦ୍ରକୁ ପଠାସରିଛି। ଅର୍ଥାତ୍ 100% ଆବଣ୍ଟିତ ଅର୍ଥ ବିନିଯୋଗ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସ୍କୁଲ ଘର, ରାସ୍ତାଘାଟ, ପାନୀୟ ଜଳ, ଡାକ୍ତରଖାନା ଆଦି ଭିତ୍ତିଭୂମି ବିକାଶ କରିବାରେ ସଫଳ ହୋଇଛନ୍ତି ଓଡ଼ିଶା ସରକାର।
ଯେନ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି, ସେନେ MP ମାନେ, MLA ମାନେ, ମନ୍ତ୍ରୀ ମାନେ, ତାଙ୍କର ଗୋଟେ ମେମ୍ବର ବି ଅଛନ୍। ଯାହା ବି ଯେନ୍ ଜିଲ୍ଲାରେ କଲେକ୍ସନ୍ ହେଉଛି, ତାର ଆକ୍ସନ୍ ପ୍ଲାନ୍ ସେଇ ଜିଲ୍ଲାରେ ତିଆରି କରାହେଉଛେ ଆଉ ସମସ୍ତ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ସେଇଟା ପାସ୍ ହେଇକରି ଖର୍ଚ୍ଚ ହେଉଛେ। ଶିକ୍ଷାର ଉନ୍ନତି ପାଇଁ, ଇଲେକ୍ଟ୍ରିକ୍ର ଉନ୍ନତି ପାଇଁ, ରୋଡ଼ ରାସ୍ତା, ବିଜୁଳି ଏବଂ ପିଇବା ପାଣିର ସୁବିଧା ପାଇଁ ବିଭିନ୍ନ ଅନୁଦାନ ଦିଆହେଉଛେ। ତ ଏଇଟା ମିଥ୍ୟା ଆରୋପ ଅଛେ କି ଆମେ ଇ ଜିଲ୍ଲାର ପଇସାଟାକୁ ନେଇକରି ଅନ୍ୟ ଜିଲ୍ଲାରେ ଖର୍ଚ୍ଚ କରୁଛୁ, ସେଇଟା ମିଥ୍ୟା ଆରୋପ ଅଛେ। ଏନ୍ତା କିଛି ଇ ଭିତରେ କିଛି ସତ୍ୟତା ନୁହେଁ।
ଡିଏମ୍ଏଫ୍ ଓ ଓମ୍ବାଡସି ପାଣ୍ଠି ବିନିଯୋଗ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ବିଶେଷ କରି ଓମ୍ବାଡସି ପାଣ୍ଠି କିପରି ବିନିଯୋଗ ହେବ, ସେ ନେଇ ସୁପ୍ରିମକୋର୍ଟ ଓଭରସାଇଟ୍ କମିଟି ଗଠନ କରିଛନ୍ତି। କମିଟି ଅନୁମୋଦନ କଲା ପରେ ସମ୍ପୃକ୍ତ ପାଣ୍ଠି ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ଖର୍ଚ୍ଚ କରିପାରିବେ। କୌଣସି ଜିଲ୍ଲା ପ୍ରଶାସନ ଏହାକୁ ମନଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। 2022 ହକି ବିଶ୍ୱକପ୍ ସମୟରେ ଭିତ୍ତିଭୂମି ଓ ପରିମଳ ବ୍ୟବସ୍ଥା ପାଇଁ ଅର୍ଥ ଖର୍ଚ୍ଚ ହୋଇଥିବା ନେଇ ବିରୋଧୀ ଆପତ୍ତି ଉଠାଇଥିଲେ। ଏଥିରେ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ। ବିରୋଧୀଙ୍କ ଅଭିଯୋଗ ଅସତ୍ୟ ବୋଲି ରାଜ୍ୟ ସରକାର ପ୍ରମାଣିତ କରିଛନ୍ତି। ଯଦି ନିୟମ ଅନୁଯାୟୀ ଖର୍ଚ୍ଚ ହୋଇନଥାନ୍ତା, ତାହେଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଓଭରସାଇଟ୍ କମିଟି ପ୍ରକଳ୍ପ ଅନୁମୋଦନ କରିନଥାନ୍ତେ।
ଯେଉଁ ଓଭରସାଇଟ୍ କମିଟି ଯେଉଁଟା ଅଛି, ସେ ବି ସେଇଟାକୁ ଯାଇକି ତଦାରଖ କରୁଛି। ଧରନ୍ତୁ ଗୋଟେ ଗୋଟେ ଜିଲ୍ଲା, କେଉଁଝର କି ମୟୂରଭଞ୍ଜ ଜିଲ୍ଲା, କ'ଣ ସେଠି କାମ ହେଲା, ଖର୍ଚ୍ଚ ନ ହେଇକି ପଡ଼ି ରହିବାଟା ତ ପ୍ରମାଣିତ ହେଉଛି ଯେ ନାଇଁ, ସେଇଟା ଭୁଲ। କାହିଁକିନା ଯଦି ତଥ୍ୟ ଅନୁସାରେ ଯଦି ଯେତିକି ଟଙ୍କା ଦିଆହେଇଛି ତାର ୟୁଟିଲାଇଜେସନ୍, ଖର୍ଚ୍ଚ ନ ହେଇକି ପଡ଼ି ରହିବା ଅଭିଯୋଗଟା ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଭୁଲ।
ଓଡ଼ିଶାର କୋଇଲା ଧୂଆଁ ଖାଉଛି ଓଡ଼ିଶା। ହେଲେ କେନ୍ଦ୍ରରେ ଥିବା ବିଜେପି ସରକାର 11 ବର୍ଷରୁ ଅଧିକ ଦିନ ବିତିଲାଣି, ଏପର୍ଯ୍ୟନ୍ତ ବଢ଼େଇଲେନି କୋଇଲା ରୟାଲ୍ଟି। ବିଧାନସଭା ଭିତରେ ଓ ବିଧାନସଭା ବାହାରେ ବିରୋଧୀ ଅଭିଯୋଗ କରନ୍ତି ଯେ ରାଜ୍ୟ ସରକାର ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରିପାରୁନାହାନ୍ତି ବା ବେଲଗମ ଭାବେ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଉଦ୍ଦିଷ୍ଟ ନୁହଁ ଆଇନର ବ୍ୟବସ୍ଥା ଅନୁଯାୟୀ। ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ତାହା ମଧ୍ୟ ବିରୋଧୀ ଆଚମ୍ବିତ କରିଛି। 2015-16ରୁ 2023 ଜୁଲାଇ ଭିତରେ ଆବଣ୍ଟିତ ଅର୍ଥ ପାଣ୍ଠି ବାବଦରେ ଯାହା ମିଳିଥିଲା, ତାର 100% ବିନିଯୋଗ କରିଛନ୍ତି ଏବଂ ସେ ନେଇ କେନ୍ଦ୍ରକୁ ମଧ୍ୟ ବିନିଯୋଗ ପ୍ରମାଣପତ୍ର ପଠାଇଲେଣି। ଏବେ ବିରୋଧୀଙ୍କର ଯେଉଁ ଅଭିଯୋଗ ଥିଲା, ତାକୁ ଭୁଲ ସାବ୍ୟସ୍ତ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସବୁ ମହଲରେ ସରକାରଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଭୁବନେଶ୍ୱରର କ୍ୟାମେରା ପର୍ସନ SN ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।